ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ଓଡ଼ିଶା ନିବେଶକ ସମ୍ମିଳନୀ ଏବଂ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ମୁମ୍ବାଇରେ ଅପରାହ୍ନ 3:30ରେ ହୋଟେଲ ତାଜ ପ୍ୟାଲେସରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 7ଟାରେ ଉକ୍ତ ହୋଟେଲର ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ବି ଯୋଗ ଦେବେ। ଗତବର୍ଷ ସେପ୍ଟେମ୍ବର ମାସରେ ଓଡ଼ିଶା ନିବେଶକ ସମ୍ମିଳନୀରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ କରିଥିଲେ। ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦୁଇଟି କାର୍ଯ୍ୟକ୍ରମରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ନିବେଶକ ସମ୍ମିଳନୀ ଓ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର, ଏହି ଦୁଇଟି ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଅପରାହ୍ନ 3:30ରେ ଆଜି ହୋଟେଲ ତାଜ ପ୍ୟାଲେସରେ ଆୟୋଜିତ ହେଉଛି ଓଡ଼ିଶା ନିବେଶକ ସମ୍ମିଳନୀ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା 7ଟାରେ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ବି ଯୋଗ ଦେବେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି କାର୍ଯ୍ୟକ୍ରମ ମୁମ୍ବାଇରେ ରହିଛି ଏବଂ ଆଜି ସେ ନେଇ ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ମୁମ୍ବାଇ ଯାଉଛନ୍ତି। ଦେଖିବେ 11:30 ଯାଏ କାର୍ଯ୍ୟକ୍ରମ ରହି 11:30ରେ ମୁମ୍ବାଇ ଯିବେ ଏବଂ ସେଠାରେ ଦେଖିବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି। ମୁଖ୍ୟତଃ ଦେଖିବେ ଷ୍ଟାର ସ୍ପୋର୍ଟସ ଏସ୍ଏସ୍ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଯୋଗ ଦେବେ। ସେଇ କାର୍ଯ୍ୟକ୍ରମ କି ପ୍ରମୁଖ ଭାବେ ଦେଖିବେ ସେଇ କାର୍ଯ୍ୟକ୍ରମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏହା ବାଦ ଦେଖିବେ ପୁନର୍ବାର ଦେଖିବେ କିଛି ନିବେଶକ ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପରାହ୍ନରେ ମଧ୍ୟ ସ୍ଥିର ହୋଇଛି। ତେବେ କାହା କାହାକୁ ଭେଟିବେ ଏଯାବତ ହୁଏତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି କିଛି ବଡ ପୁଞ୍ଜି ନିବେଶକାରୀ ଯୋଉମାନେ ନିବେଶକ ରହିଛନ୍ତି, ଯୋଉମାନେ ରହିଛନ୍ତି ବିଗ୍ ପ୍ଲେୟର, ସେମାନଙ୍କୁ କିଛି ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କାରଣ ଆପଣ ଦେଖିବେ ଶେଷ ଥର ପାଇଁ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇଥିଲେ। କାରଣ ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଯୋଉ ଇନଭେଷ୍ଟର୍ସ ମିଟ୍ ହେଇଥିଲା ସେଠାରେ ମଧ୍ୟ ଯାଇଥିଲେ ଏବଂ ପାଖାପାଖି 200 ଭଳି ଇନଭେଷ୍ଟର୍ସ ମାନଙ୍କୁ ମଧ୍ୟ ଭେଟିଥିଲେ। ସେଥିରେ ଅନେକ ବଡ ନିବେଶକ ମଧ୍ୟ ରହିଥିଲେ ଏବଂ ସେଇ କ୍ରମରେ ଦେଖିବେ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ କିଛି ଯୋଉମାନେ ରହିଛନ୍ତି ବଡ ପୁଞ୍ଜିପତି ମଧ୍ୟ ମୁମ୍ବାଇରେ ମଧ୍ୟ ଆସିଥିଲେ ଏବଂ ଯୋଗ ମଧ୍ୟ ଦେଇଥିଲେ। ଏବଂ ପୁନର୍ବାର ଯେତେବେଳେ ଏଭଳି ଷ୍ଟାର ସ୍ପୋର୍ଟସ ଏଇ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି, ତେଣୁ ସେଇ ଅବସରରେ ମଧ୍ୟ କିଛି ନିବେଶକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି ଏବଂ ଅପରାହ୍ନ 3:30ରେ କିଛି ନିବେଶକଙ୍କୁ ମଧ୍ୟ ଭେଟିବେ। କୁହାଯାଉଛି 10ରୁ 12 ବଡ ପୁଞ୍ଜିପତି ଯୋଉମାନେ ରହିଛନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କାରଣ ଓଡ଼ିଶାରେ ଦେଖିବେ ବର୍ତ୍ତମାନ ଶିଳ୍ପ ଉପରେ ସରକାର ମଧ୍ୟ ଅଗ୍ରାଧିକାର ଦଉଛନ୍ତି। ଅଧିକାଂଶ ଅନେକ ଅଧିକ ପୁଞ୍ଜି ଆଣିବାକୁ ମଧ୍ୟ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଦେଖିବେ ଯେତେବେଳେ ମେକ୍ ଇନ୍ ଓଡ଼ିଶାରେ ପାଖାପାଖି 10 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ମିଳିଛି, ଆଉ କିଭଳି ଅଧିକ ପୁଞ୍ଜି ଆସିବ, ଯୋଉଟା ପୁଞ୍ଜି ପ୍ରତିଷ୍ଠା କ୍ଷେତ୍ରରେ ରାଜ୍ୟ ସରକାର ଦେଖିବେ ନୂଆ ଶିଳ୍ପ ନୀତି ଆଣିଛନ୍ତି। ଇଜ୍ ଅଫ ଡୁଇଂ ବିଜନେସ କଥା କୁହାଯାଉ, ଶିଳ୍ପ କ୍ଷେତ୍ରରେ ଗୋଟେ ବଡ ସଂସ୍କାର ମଧ୍ୟ ଆସିଛି। ଓଡ଼ିଶାରେ ଯୋଉ ସୁବିଧା ସୁଯୋଗ ରହିଛି ତାକୁ ଉପଯୋଗ କରି କିଭଳି ଓଡ଼ିଶାରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଇପାରିବ ସେ ଦିଗରେ ମଧ୍ୟ ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏହି କ୍ରମରେ ଯେତେବେଳେ ମୁମ୍ବାଇ ଗସ୍ତରେ ଯାଉଛନ୍ତି ଏକ କାର୍ଯ୍ୟକ୍ରମରେ, ସେଇ କିଛି ନିବେଶକ ମଧ୍ୟ ଭେଟିବେ ଏବଂ ଓଡ଼ିଶା ସଂକ୍ରାନ୍ତରେ ମଧ୍ୟ ଅବଗତ କରିବେ ଏବଂ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସନ୍ଧ୍ୟାରେ ଦେଖିବେ ଯୋଉ ସ୍ପୋର୍ଟସ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠାରେ ମଧ୍ୟ ଯୋଗ ଦେବେ ଏବଂ ଯୋଗ ଦେବା ପରେ ଆସନ୍ତାକାଲି ଓଡ଼ିଶା ଫେରି ଆସିବେ। କିନ୍ତୁ କାହା କାହାକୁ ଭେଟିବେ ଏଯାବତ ହୁଏତ ସ୍ଥିର ହୋଇନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଏକ ସବିଶେଷ ତଥ୍ୟ ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି ଯେ 10ରୁ 12 ଜଣ ନିବେଶକଙ୍କୁ, ବଡ ପୁଞ୍ଜିପତି ମାନଙ୍କୁ ଭେଟିବେ ଏବଂ ଭେଟିକି ଏ ସଂକ୍ରାନ୍ତରେ ରାଜ୍ୟରେ ପୁଞ୍ଜି ପ୍ରତିଷ୍ଠା ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ,
ଯାହା ଓଡ଼ିଶା ପାଇଁ ଆଗାମୀ ପର୍ଯ୍ୟାୟରେ ଶୁଭଙ୍କର ବି ହୋଇପାରେ। ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ଦୁଇ ଦିନ ଛୁଟି ପରେ ଆଜିଠୁ ପୁଣି ଚାଲିବ ବିଧାନସଭା। ଆଉ ପ୍ରଥମ ପର୍ଯ୍ୟାୟରେ ଆଉ ମାତ୍ର 3ଟି କାର୍ଯ୍ୟ ଦିବସ ବାକି ରହିଛି। ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ, ଗୃହ ସରଗରମ ବି ହୋଇପାରେ। ବଜେଟ୍ ଉପରେ ସାଧାରଣ ଆଲୋଚନା ରହିଥିବା ବେଳେ ଗୃହ, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ ଓ ଖଣି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଶ୍ନକାଳରେ ଗୃହ ବିଭାଗ ଥିବାରୁ ଆଇନ ଶୃଙ୍ଖଳା ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ଚାଷୀ ପ୍ରସଙ୍ଗରେ ଗୃହରେ ଆଜି ମୋସନ ଆକାରରେ ଆଲୋଚନା ହେବ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର କାରଣ ନେଇ ବିରୋଧୀ ଗୃହରେ ହଟ୍ଟଗୋଳ କରିପାରନ୍ତି। ଆଲୋଚନା କାଳରେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେପି। ବିଧାନସଭା ଭିତରେ ବାହାରେ ସରକାରଙ୍କୁ ଘେରିବାକୁ ମୁଖ୍ୟ ବିରୋଧୀ ଦଳ ଯୋଜନା କରିଛି। ଏପଟେ କାଲି ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ଶାସକ ଦଳ ବି କାଉଣ୍ଟର ଷ୍ଟ୍ରାଟେଜି କରିଛି। ଆରମ୍ଭରୁ କେନ୍ଦ୍ର ବିରୋଧୀ ନାରା ନେଇ ବିଜେଡି ଚେକ୍ ଦେବା ସହ ବିରୋଧୀଙ୍କୁ ସିଧାସଳଖ କାଉଣ୍ଟର କରିସାରିଛି। ଖର୍ଚ୍ଚ ଦାବି ଆଲୋଚନା କାଳରେ ବି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଦଳ ଶାଣିତ କରିବାକୁ ଯୋଜନା କରିଛି। ବିଧାନସଭା ଆଜିଠୁ ପୁଣି ଆରମ୍ଭ ହେବାକୁ ଯାଉଛି। ଶନିବାର ଏବଂ ରବିବାର 2 ଦିନ ଛୁଟି ଥିଲା ଏବଂ ଆଜିଠୁ ଯଦି ଦେଖିବା, ଆଉ ମାତ୍ର ତିନିଟି କାର୍ଯ୍ୟ ଦିବସ ରହିଛି ପ୍ରଥମ ପର୍ଯ୍ୟାୟରେ ଏବଂ ଏହି ତିନିଟି କାର୍ଯ୍ୟ ଦିବସ ଭିତରେ ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରେ। ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଗୃହ, ଅର୍ଥ ନିର୍ମାଣ, ଇସ୍ପାତ ଓ ଖଣି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଆଉ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଯଦି ଦେଖୁଛେ ଆମେ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ, ଖଣି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଯଦି କୁହାଯିବ, ଆଜି ଗୁରୁତ୍ୱପୂର୍ଣ୍ଣ ସ୍ୱରାଷ୍ଟ୍ର ବିଭାଗ ବା ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି। ଏବଂ ଏହା ବାଦ ଯେହେତୁ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମଧ୍ୟ ଆଜି ଗୃହରେ ଉଠିପାରେ। ଗତକାଲି ବିରୋଧୀ ଦଳର ନେତା ଯୋଉ ତାଙ୍କର ଯୋଉ ଗୃହ ଯୋଉ ଷ୍ଟେଟମେଣ୍ଟ ରଖିଥିଲେ, ଯୋଉ ବାଇଟ୍ ଦେଇଥିଲେ, ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସିଏ ଯଦିଓ ଅପରାଧୀକୁ ଧରି ସାରିଛି କ୍ରାଇମବ୍ରାଞ୍ଚ ବା ପୋଲିସ ଧରି ସାରିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତା ସତ୍ତ୍ୱେ କାହିଁକି ଅପରାଧ ହତ୍ୟା କଲା ମନ୍ତ୍ରୀଙ୍କୁ, ସେ ନେଇକି ପ୍ରକୃତ କାରଣ ଗୃହକୁ ସରକାର କାହିଁକି ଅବଗତ କରୁନାହାନ୍ତି। ଯଦିଓ ମୋସନ ଆକାରରେ ଏ ପ୍ରସଙ୍ଗରେ ଆଲୋଚନା ହେଇସାରିଛି, କିନ୍ତୁ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବା ରାଜ୍ୟବାସୀଙ୍କ ଅଧିକାର ରହିଛି। ତେବେ ଏ ପ୍ରସଙ୍ଗରେ କାହିଁକି ସରକାର ନୀରବ ରହିଛନ୍ତି? ଏ ପ୍ରସଙ୍ଗ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଉଠେଇ ଆଜି ହଟ୍ଟଗୋଳ ହେଇପାରେ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଚାଷୀ ପ୍ରସଙ୍ଗରେ ଏକ ମୁଲତବୀ ପ୍ରସ୍ତାବ, ଚାଷୀ ପ୍ରସଙ୍ଗରେ ଏକ ମୋସନ ଆକାରରେ ଆଲୋଚନା ପାଇଁ ଦିଆଯାଇଥିଲା, ତାହା ମଧ୍ୟ ବାଚସ୍ପତି ଗ୍ରହଣ କରିଛନ୍ତି, ତାହା ଆଜି ଗୃହରେ ଆଲୋଚନା ହେଇପାରେ। ଏବଂ ଚାଷୀ ବାସ୍ତବରେ ରାଜ୍ୟରେ ଚାଷୀ ସମସ୍ୟା କଣ ରହିଛି, କାହିଁକି ମଣ୍ଡିରୁ ଧାନ ଠିକ ସମୟରେ ଉଠି ପାରୁନି, ଟୋକନ ଲାପ୍ସ କରିଯାଉଛି ଏବଂ ଚାଷୀ ତା ନିଜ ଧାନ ମଣ୍ଡିରେ ଜଗିକି ତାକୁ ମୃତ୍ୟୁବରଣ କରିବାକୁ ପଡୁଛି, ଏଭଳି ସ୍ଥିତି ବହୁତ ଜିଲ୍ଲାରେ ଦେଖିବାକୁ ମିଳିଥିଲା। କାରଣ ଶୁକ୍ରବାର ଦିନ ଏ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଉତ୍ଥାପନ ଉଠାଯାଇଥିଲା ପ୍ରଶ୍ନକାଳ ଏବଂ ପ୍ରଶ୍ନକାଳ ଚାଲି ପାରିନଥିଲା, ହଟ୍ଟଗୋଳ ଭିତରେ ବାତିଲ ହେଇଯାଇଥିଲା ପ୍ରଶ୍ନକାଳ। ଏବଂ ବାଚସ୍ପତି ଘୋଷଣା କରିଥିଲେ ଯେ ମୋସନ ଆକାରରେ ଯେହେତୁ ଆଲୋଚନା ହେବ, ଏ ପ୍ରସଙ୍ଗରେ ଯାହା କହିବାର ଅଛି ଆଲୋଚନା ସମୟରେ ବିରୋଧୀ କହିପାରନ୍ତି। ତେଣୁ ଆଜି ଯେହେତୁ ମୋସନ ଆକାରରେ ଆଲୋଚନା ହେବ, ୟାକୁ ନେଇକି ଚାଷୀ ସମସ୍ୟାକୁ ନେଇକି ସରଗରମ ହେବ। ଏବଂ ବିଜେପି ମଧ୍ୟ ଚାଷୀ ପ୍ରସଙ୍ଗକୁ ନେଇକି, ବିଜେପିର ମଧ୍ୟ ଗୋଟେ ଚାଷୀ ପ୍ରସଙ୍ଗ ରହିଥିଲା ତାଙ୍କର ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ଏବଂ ଏ ଚାଷୀ ପ୍ରସଙ୍ଗ ନେଇକି ସରକାର କାହିଁକି ତାଙ୍କୁ ଏମଏସପି ମୂଲ୍ୟ ଚାଷୀଙ୍କୁ ମିଳିପାରୁନି, ଏ ପ୍ରସଙ୍ଗ। ଅନ୍ୟ ପକ୍ଷରେ ଯଦି ଦେଖିବି ଯେ ଚାଷୀ ସମାନ, ଏଇ ଚାଷୀ ପ୍ରସଙ୍ଗରେ ମଧ୍ୟ ବିଜେଡି ବିଜେପିକୁ ଟାର୍ଗେଟ କରୁଛି। କେନ୍ଦ୍ର ସରକାରଙ୍କ କିଭଳି ଚାଷୀ ମାରଣ ନୀତି ଯୋଗୁଁ ଚାଷୀମାନଙ୍କର ଅର୍ଥନୈତିକ ବିକାଶ ହେଇପାରୁନାହିଁ ଏବଂ ଧାନର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଥିଲା 2930 ଟଙ୍କା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ ନାହିଁ। ଏବଂ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଚାଷୀ ମାରଣ ନୀତି ଯୋଉଥିପାଇଁ କି ଚାଷୀ କୂଳ ପ୍ରଭାବିତ ହେଉଛନ୍ତି। ତେଣୁ ତମାମ ଯଦି କୁହାଯିବ, ଆଜି ଏଇ ଯୋଉ କାର୍ଯ୍ୟ ଦିବସ ଚାଷୀ ପ୍ରସଙ୍ଗକୁ ନେଇକି ସରଗରମ ରହିବ। ଅନ୍ୟପକ୍ଷରେ ମନ୍ତ୍ରୀ ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ ପ୍ରସଙ୍ଗରେ ଏଇ ଦୁଇଟି ପ୍ରସଙ୍ଗ ଆଜି ଦିନରେ ଗୃହକୁ ସରଗରମ କରିବ। ଏବଂ ଅନ୍ୟ ଯଦି କାର୍ଯ୍ୟ ଦିବସକୁ ଦେଖାଯାଏ, ତାହେଲେ ବଜେଟ ଉପରେ ସାଧାରଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ବାଦ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମଧ୍ୟ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯଦିଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ
ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ତେବେ କିଭଳି ରହିବ ଗୃହ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼େ, ତେବେ ସରଗରମ ରହିପାରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ମହେଶ। ପରୀକ୍ଷା ଦେଉଥିଲେ ମା, ଛୁଆକୁ କାଖେଇ ଯତ୍ନ ନେଲେ ମହିଳା କନଷ୍ଟେବଳ। ଏଭଳି ମାନବିକତା ଦେଖାଇ ଚର୍ଚ୍ଚାରେ ଆସିଛନ୍ତି ମହିଳା ପୋଲିସ କର୍ମଚାରୀ ବାସନ୍ତୀ ଚୌଧୁରୀ। ଗତକାଲି ମାଲକାନଗିରିରେ କନଷ୍ଟେବଳ ନିଯୁକ୍ତି ପାଇଁ ପରୀକ୍ଷା ଅନୁଷ୍ଠିତ ହେଉଥିଲା। ପରୀକ୍ଷାର୍ଥୀ ଚଞ୍ଚଳା ମଲ୍ଲିକ କନଷ୍ଟେବଳ ପରୀକ୍ଷା ପାଇଁ ଆସିଥିଲେ ଆଉ ସାଙ୍ଗରେ ନିଜର କୁନି ଛୁଆକୁ ଧରି ଆସିଥିଲେ। ମାତ୍ର ପରୀକ୍ଷା କେନ୍ଦ୍ରରେ କୁନି ଛୁଆକୁ ଧରି କେମିତି ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ମାତ୍ର ନିଜର ମାନବିକତା ଦେଖାଇଥିଲେ ମହିଳା ପୋଲିସ କର୍ମଚାରୀ ବାସନ୍ତୀ ଚୌଧୁରୀ। କୁନି ଛୁଆକୁ କୋଳକୁ ନେଇଥିଲେ ଏବଂ ପରୀକ୍ଷା ଶେଷ ହେବା ଯାଏ ତାକୁ ଧରି ଖେଳେଇଥିଲେ। ବାସନ୍ତୀଙ୍କ ଏଭଳି ମାନବିକତା ପାଇଁ ସବୁ ମହଲରେ ପ୍ରଶଂସା କରାଯାଇଛି।